ରାଜସ୍ଥାନରେ କଂଗ୍ରେସ ଦଳ କନ୍ଦଳର ଶେଷ ହେବାକୁ ଯାଉଛି। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ମଧ୍ୟରେ ଲାଗିଥିବା ବିବାଦ ବ୍ରେକ୍ ଲାଗିବାକୁ ଯାଉଛି। ନିକଟରେ ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କୁ ଏକାଠି କରିବାରେ ସଫଳ ହୋଇଥିବା କଂଗ୍ରେସ ରାଜସ୍ଥାନରେ ମଧ୍ୟ ଏହି ଫର୍ମୁଲା ଆପଣାଇବାକୁ ଯାଉଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଦୁଇ କଂଗ୍ରେସ ନେତାଙ୍କ ଦାବି ଶୁଣିବାକୁ ରାଜି ହୋଇଛନ୍ତି। ଆଜି ଏନେଇ ଦୁଇ ନେତାଙ୍କୁ ମଲ୍ଲିକାର୍ଜୁନ ଖଡ଼ଗେ ଭେଟିବାକୁ ଯାଉଛନ୍ତି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ସଚିନ ପାଇଲଟଙ୍କ ସହ ଅଲଗା ଅଲଗା ସମୟରେ ବୈଠକ କରିବେ। ଚଳିତ ବର୍ଷ ଶେଷ ଆଡ଼କୁ ରାଜ୍ୟରେ ବିଧାନସଭା ନିର୍ବାଚନ ହେବାକୁ ଥିବାରୁ ଦୁଇ ପକ୍ଷଙ୍କ ଦାବି ଶୁଣି ସମାଧାନ କରିବାକୁ ଲକ୍ଷ୍ୟ ରଖିଛି କଂଗ୍ରେସ। ସେପଟେ ସଚିନ ପାଇଲଟ କରିଥିବା ତିନି ଦାବି ଯଦି ଚଳିତ ମାସ ଶେଷ ସୁଦ୍ଧା ପୂରଣ ନ କରାଯାଏ, ତେବେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଥିଲେ ପାଇଲଟ। ଏହି ଦୁଇ ନେତାଙ୍କ ମଧ୍ୟରେ ସାକ୍ଷାତକାରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦାବି ଉପରେ ଆଲୋଚନା କରି ଏହାର ସମାଧାନ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି କଂଗ୍ରେସ ଅଧ୍ୟକ୍ଷ ଖଡ଼ଗେ। ସଚିନ ପାଇଲଟ ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେଙ୍କ ସରକାର ସମୟରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। କର୍ଣ୍ଣାଟକରେ ସିଦ୍ଧରମୈୟା ଓ ଡିକେ ଶିବକୁମାରଙ୍କୁ ଏକାଠି କରିବାରେ ସଫଳ ହୋଇଥିଲା କଂଗ୍ରେସ ଏବଂ ଖଡ଼ଗେ। ଏବେ ରାଜସ୍ଥାନରେ କାମ ଦେବ କି କର୍ଣ୍ଣାଟକରେ ଆପଣାଇଥିବା ଫର୍ମୁଲା, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।